ଯାଜପୁରରୁ ପୁରୀ ଶ୍ରୀଜୀଉଙ୍କ ରଥଯାତ୍ରା ଦେଖିବା ପାଇଁ ଚାଲି ଚାଲି ଆସୁଛନ୍ତି ଭକ୍ତ। ପବିତ୍ର ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଯାଜପୁର କୋରେଇରୁ ଚାଲି ଚାଲି ଆସୁଛନ୍ତି ଭକ୍ତ। ଭଜନ କୀର୍ତ୍ତନରେ ମଗ୍ନ ହୋଇ ପୁରୀ ମୁହାଁ ହୋଇଛନ୍ତି। 50 ବର୍ଷ ଧରି ଏମିତି ଚାଲି ଚାଲି ଆସି ବଡ଼ଦାଣ୍ଡରେ ପହଞ୍ଚୁଛନ୍ତି ଭକ୍ତ। ଜୁନ୍ 15ରୁ ଯାଜପୁରରୁ ପୁରୀ ଅଭିମୁଖେ ବାହାରିଥିଲେ ଭକ୍ତମାନେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଗୋଟେ ପଟେ ବଡ଼ଦାଣ୍ଡ ପ୍ରସ୍ତୁତ ହେଇଛି, ରଥ ପ୍ରସ୍ତୁତ ହେଇଛନ୍ତି, ଆଉ ଭକ୍ତମାନେ ଯାଉଛନ୍ତି ଏବେ ଶ୍ରୀମନ୍ଦିର ପାଖକୁ। ବଡ଼ଦାଣ୍ଡରେ ସମୟ ବିତେଇବେ, ରଥ ଟାଣିବେ। ଆଉ ଏଠି କିଛି ଭକ୍ତ ଆମେ ଦେଖିଲୁ ରାସ୍ତାରେ ଚାଲି ଚାଲି ଆସୁଥିଲେ ଆଉ ଖାଲି ପାଦରେ। ଇଏ ଯାଜପୁର ଚାଲି ଚାଲି ଆସୁଛନ୍ତି, ଯାଜପୁର ଚାଲି ଚାଲି ଆସୁଛନ୍ତି। ଆଉ ଇଏ ପ୍ରତି ବରଷ ଏମିତି ଚାଲି ଚାଲି ଆସନ୍ତି, ଏମିତି ଭଜନ ସଂକୀର୍ତ୍ତନ ଚାଲୁଥାଏ, କୃଷ୍ଣଙ୍କ ନାମ ଜପୁଥାନ୍ତି, ଜଗନ୍ନାଥଙ୍କ ନାମ ଜପୁଥାନ୍ତି, ଆଉ ଏମିତି ଭଜ ନିତାଇ ଗୌର ରାଧେଶ୍ୟାମ କହିକି ଏମିତି ପ୍ରଭୁଙ୍କ ପାଖ ଦର୍ଶନ କରିବା ପାଇଁ ଯାଉଥାନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଆଉ ଜାଣିବା କି କିଭଳି ଭାବରେ ଏମିତି ଏକାଠି ହେଇକି ରହୁଛନ୍ତି। ଆଜ୍ଞା, ଖାଲି ପାଦରେ ଯିବା କଷ୍ଟ ତ ନିହାତି ଲାଗୁଥିବ?
ଆଜ୍ଞା, ନିଶ୍ଚିତ ଭାବରେ ଆମକୁ କଷ୍ଟ ଲାଗୁଛି, କିନ୍ତୁ ଆମର ଏ ଯେଉଁ ପୁରୁଣା ଅନୁଷ୍ଠାନ, ଦୀର୍ଘ 50 ବର୍ଷର ଅନୁଷ୍ଠାନ, ଆମ ପୂର୍ବପୁରୁଷମାନେ ଆଗରୁ ଯାଇଥିଲେ, ଆମେ ସେଇ ଅନୁଷ୍ଠାନକୁ ବଜାୟ ରଖିବା ପାଇଁ ଆମେ ଏଇ ପଦଯାତ୍ରା ଚଲେଇଛୁ।
ଦ୍ୱିତୀୟ ନବଦ୍ୱୀପ ଆମର ଧନେଶ୍ୱର କୋରେ ନିର୍ବାଚନ ମଣ୍ଡଳୀର ଧନେଶ୍ୱର ପଞ୍ଚାୟତର ଏବଂ ଧନେଶ୍ୱର ଗ୍ରାମର ଦ୍ୱିତୀୟ ନବଦ୍ୱୀପ ରାଧାରମଣ ମଠ। ରାଧାରମଣ ମଠର ଇଏ ସଂକୀର୍ତ୍ତନ ମଣ୍ଡଳୀ। ତେଣୁ ଆଜିକି 47 48 ବର୍ଷ ହେଇଗଲାଣି। ତେଣୁ ଏ କୀର୍ତ୍ତନ ମଣ୍ଡଳୀ ଚାଲିଛି, କିଛି ରୋଗ, କିଛି ଦୁଃଖ, କିଛି ମାନସିକ ଏମିତି କିଛି ନାହିଁ। ତେଣୁ ଚାଲିଛି ଚାଲିଛି ଭଗବାନ।
ପ୍ରବଳ ଖରା ହେଉଛି, ତା ସହିତ ବର୍ଷା ବି ମଝି ମଝିରେ ରହୁଛି, ତ ଯିବା ତ ଟିକେ ବାଧା ସୃଷ୍ଟି କରୁଥିବ କିଛି?
ସେମିତି ବାଧା ଆମକୁ ହେଉନି, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛୁ। ଆମର ସେ ପଦଯାତ୍ରା, ଆମର ପାଦକୁ ଆଉ ଲକ୍ଷ୍ୟ ନାହିଁ କି ପରିଶ୍ରମକୁ ଆମର ଲକ୍ଷ୍ୟ ନାହିଁ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଏମିତି ପଦଯାତ୍ରା କରି କରି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ଯାତ୍ରା ହେଉଛି ଜଗନ୍ନାଥଙ୍କ ପାଇଁ, ଇଏ ପଦଯାତ୍ରା ବି ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ଏ ବଡ଼ ଠାକୁର ଅଛନ୍ତି, ଆଉ ତାଙ୍କ ବିନା ତ ଏ ସୃଷ୍ଟିରେ କିଛି ନାହିଁ। ତାଙ୍କ ଦ୍ୱାରା ହିଁ ଆମେ ଚାଲୁଛୁ। ଏ ଖରା ତରା କିଛି ତାଙ୍କରି ସବୁ କଷ୍ଟ, ଆମର କିଛି ନାହିଁ, ଆମେ ଶରୀର ମାତ୍ର।
ଜୟ ଜଗନ୍ନାଥ।
ଆନନ୍ଦ ଲାଗୁଛି ଏମିତି ଭଜନ ସଂକୀର୍ତ୍ତନ?
ବହୁତ ଆନନ୍ଦ ଲାଗୁଛି ସାର୍।
ଛାତିରେ ଏମିତି ଜଗନ୍ନାଥଙ୍କର ଟି ସାର୍ଟ ପିନ୍ଧିଛନ୍ତି, ଆଉ ଅନ୍ତରରେ ଜଗନ୍ନାଥଙ୍କ କଥା, ତୁଣ୍ଡରେ ବି ଜଗନ୍ନାଥଙ୍କ କଥା, ଆଉ ଜଗନ୍ନାଥଙ୍କ କଥା କହି କହିକି ଏମିତି ଖାଲି ପାଦରେ ଯାଉଛନ୍ତି। ଆଜ୍ଞା, ଅପେକ୍ଷା ରହିଛି ଯେତେବେଳେ ରଥ ଟଣା ହକୁ?
ହଁ, ଅପେକ୍ଷା ତ ରହିଛି ଆମେ, କିନ୍ତୁ ଯିବୁ ମାନେ ଟାଣିବୁ, ସେଠି ପହଞ୍ଚି ପୁରା ଟାଣିବୁ, ଯେତେ ଭିଡ଼ ହେଲେ ବି ଆମେ ଟାଣିବୁ।
ଆଜ୍ଞା, ରଥ ଟଣା ହବ?
ଆଜ୍ଞା ହଁ, ଟଣା ଆମେ ନିଶ୍ଚୟ ଯାଉଛୁ ଆଜ୍ଞା। ଏବେ 6 ଦିନ ଆମେ ଚାଲି ଭାରି ପରିଶ୍ରମ କରି ଯାଉଛୁ।
ଆମର ଆଜ୍ଞା ବିଶ୍ୱାସ ଅଛି, ଆମେ ନିଶ୍ଚିତ ଟାଣିବୁ ରଥ, ଛାଡ଼ିବୁ ଠାକୁର ଆମକୁ ନିଶ୍ଚିତ।
ପ୍ରଭୁଙ୍କୁ କଣ କହିବେ?
ପ୍ରଭୁଙ୍କୁ ଆମେ ଦୁଃଖ କଥା, ଆମେ ଏଇ ଅନୁଷ୍ଠାନ ବର୍ଜେଟ ନାମ ଥିଲା ପରେ ନା ପୁଅ ପର୍ଯ୍ୟନ୍ତ ଥାଉ।
ତ ପ୍ରଭୁ ଏମିତି ଆପଣ ଅନୁଷ୍ଠାନ ବଞ୍ଚେଇ ରଖିଛନ୍ତି, ପ୍ରତିବର୍ଷ ଆପଣଙ୍କୁ ଡାକି ନେଉଛନ୍ତି।
ଆଜ୍ଞା,
ଆମ ପୁଅ ନାତି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଥାଉ, ଆମ ଯେ କନେ ଆମ ପୁଅ ନାତି ପର୍ଯ୍ୟନ୍ତ ଅନୁଷ୍ଠାନ।
ଜଗନ୍ନାଥଙ୍କ ନାମ ଧରୁଥାନ୍ତି।
କରୁଥାନ୍ତୁ।
ଏମାନେ ଜଗନ୍ନାଥଙ୍କ ନାମ ଧରୁଛନ୍ତି ଆଉ ଏମିତି ଯାଜପୁରରୁ ଚାଲି ଚାଲି ଆସୁଛନ୍ତି, ଖାଲି ପାଦରେ ଆସୁଛନ୍ତି। ଖରା ବି ହଉଛି, ବର୍ଷା ବି ହଉଛି, କିନ୍ତୁ ଦୁଃଖ ଲାଗୁନାହିଁ, କାରଣ ସେମାନଙ୍କର ଉଦ୍ଦେଶ୍ୟ କାଳିଆ ପାଖରେ ପହଞ୍ଚିବେ ଆଉ ପ୍ରଭୁଙ୍କ ରଥ ଟାଣିବେ। ପୁରୀରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।